ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଁ ନମ ଶିବାୟକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଜାଣିବା ଭଗବାନ ଶିବ କାହିଁକି ତାଙ୍କ ଦେହରେ ଭସ୍ମ ବୋଳି ହୁଅନ୍ତି, କାହିଁକି ସେ ଶ୍ମଶାନରେ ଭୂତମାନଙ୍କ ସହ ରୁହନ୍ତି ଏବଂ କ'ଣ ପାଇଁ ଭଗବାନ ଶିବ ଦିଗାମ୍ବର ବେଶ ଧରି ଚାରିଆଡ଼େ ଘୁରି ବୁଲନ୍ତି। ସବୁ ଦେବତାମାନେ ସ୍ୱର୍ଗରେ ରହୁଥିବା ବେଳେ ଦେବତା ହୋଇ ମଧ୍ୟ ଶିବ କାହିଁକି ମଶାଣି ଭୂଇଁରେ ରୁହନ୍ତି? ଦିନେ ଏନେଇ ମାତା ପାର୍ବତୀ ଦିନେ ପ୍ରଭୁ ଶିବଙ୍କୁ ପ୍ରଶ୍ନ କଲେ। ଭଗବାନ ଶିବ ଏସବୁର ଉତ୍ତର ଦେବାକୁ ଯାଇ ମାତା ପାର୍ବତୀଙ୍କୁ ଗୋଟିଏ ଛୋଟିଆ କାହାଣୀ କହିଲେ। ଭୃଗୁ ବଂଶରେ ଜଣେ ବ୍ରାହ୍ମଣ ଜନ୍ମଗ୍ରହଣ କରିଥିଲେ। ସେ ଏକନିଷ୍ଠ ତପସ୍ୱୀ ଥିଲେ। ନିଜର ସାଧନା ପାଇଁ ତ୍ରିଭୁବନରେ ଖ୍ୟାତି ଲାଭ କରିଥିଲେ। ସମସ୍ତ ଦେବତାମାନେ ମଧ୍ୟ ବ୍ରାହ୍ମଣଙ୍କ ତପସ୍ୟାରେ ସନ୍ତୁଷ୍ଟ ଥିଲେ। ବ୍ରାହ୍ମଣଙ୍କ ତପସ୍ୟା ଅତ୍ୟନ୍ତ କଠୋର ଥିଲା। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରାରେ ମଧ୍ୟ ନିଜ ଚତୁଃପାର୍ଶ୍ୱରେ ଅଗ୍ନି ଜାଳି ଶୀତ ଦିନର ପ୍ରବଳ ଥଣ୍ଡାରେ ଖୋଲା ଦେହରେ ରହି ଏବଂ ଆଷାଢ଼ ଆଉ ଶ୍ରାବଣ ମାସର ବର୍ଷାକୁ ଖାତିର ନକରି କଠୋର ତପସ୍ୟା କରନ୍ତି। ପ୍ରତିଦିନ କିଛି ଫଳମୂଳ ଆହାର କରି ଘୋର ଅରଣ୍ୟ ମଧ୍ୟରେ ହିଂସ୍ର ଜୀବଜନ୍ତୁଙ୍କ ସାଥିରେ ଜୀବନ ବିତାନ୍ତି। ବ୍ରାହ୍ମଣ ଜଣଙ୍କ ତପସ୍ୟାର ପ୍ରଭାବ ଏତେ ଥିଲା ଯେ ହିଂସ୍ର ଜୀବଜନ୍ତୁମାନେ ମଧ୍ୟ ତାଙ୍କ ସମ୍ମୁଖରେ ଶାନ୍ତ ଭାବ ପ୍ରକାଶ କରୁଥିଲେ। ଏମିତିକି ସିଂହ, ବାଘ, ଭାଲୁ, ହାତୀ, ମୃଗ, ବରାହ ନିଜ ନିଜର ହିଂସା ଭାବ ତ୍ୟାଗ କରି ତପସ୍ୱୀ ବ୍ରାହ୍ମଣ ଜଣଙ୍କ ପାଇଁ ଫଳମୂଳ ସଂଗ୍ରହ କରି ଆଣି ଦିଅନ୍ତି। ଦିନକୁ ଦିନ ବ୍ରାହ୍ମଣ ତପସ୍ୱୀ ଜଣକ ନିଜକୁ ସର୍ବଶ୍ରେଷ୍ଠ କରିବା ପାଇଁ କଠୋରରୁ କଠୋର ତପସ୍ୟା ସାଧନ କଲେ। ଏମିତିକି ଅନ୍ନ ଜଳ ମଧ୍ୟ ତ୍ୟାଗ କଲେ। ବ୍ରାହ୍ମଣ ଜଣକଙ୍କ ମନେ ମନେ ବିଚାର କଲେ, ଯେଉଁଦିନ ତାଙ୍କ ରକ୍ତର ବର୍ଣ୍ଣ ଶାକ ବର୍ଣ୍ଣରେ ପରିଣତ ହେବ, ସେଦିନ ତାଙ୍କ ସାଧନା ସିଦ୍ଧିଲାଭ କଲା ବୋଲି ଜାଣିବେ। ଏଭଳି ବିଚାର କରି ବ୍ରାହ୍ମଣ ଜଣକ କଠୋରରୁ ଅତି କଠୋର ତପସ୍ୟାରେ ଲୀନ ହେଲେ। ଦିନେ ତପସ୍ୱୀ ବ୍ରାହ୍ମଣ ଜଣକ କୁଶ ସଂଗ୍ରହ ନିମନ୍ତେ ଯାଇଥିଲେ। କୁଶ ସଂଗ୍ରହ ବେଳେ ଗୋଟିଏ ତୀକ୍ଷ୍ଣ କୁଶରେ ତାଙ୍କ ମଝି ଆଙ୍ଗୁଠିକୁ କାଟି ହୋଇଗଲା ଏବଂ ସେଇ ଆଙ୍ଗୁଳିରୁ ରକ୍ତ ବୋହିବାକୁ ଲାଗିଲା। ବ୍ରାହ୍ମଣ ତପସ୍ୱୀ ଜଣକ ନିଜ କଟି ଯାଇଥିବା ଆଙ୍ଗୁଳିରୁ ଶାକ ବର୍ଣ୍ଣର ରକ୍ତ ଝରୁଥିବା ଦେଖି ଅତ୍ୟନ୍ତ ଖୁସି ହୋଇଗଲେ। ନିଜ ତପସ୍ୟା ସିଦ୍ଧ ହୋଇଥିବା ଭାବି ହସି ହସି ନୃତ୍ୟ କଲେ। ତପସ୍ୱୀ ବ୍ରାହ୍ମଣ ଜଣଙ୍କ ଖୁସିରେ ଏତେ ମାତ୍ରାରେ ବିଭୋର ହୋଇଗଲେ ଯେ ତାଙ୍କ ମନରେ ଅହଙ୍କାର ଜାତ ହେଲା। ସେ ନିଜକୁ ସର୍ବଶ୍ରେଷ୍ଠ ମନେ କଲେ ଏବଂ ଥରକୁ ଥର ପାଗଳ ପରି ଆଚରଣ କଲେ। ତପସ୍ୱୀ ବ୍ରାହ୍ମଣଙ୍କ ଏଭଳି ଆଚରଣ ଦେଖି ଯେଉଁ ପଶୁମାନେ ତାଙ୍କ ପାଇଁ ଫଳମୂଳ ସଂଗ୍ରହ କରୁଥିଲେ, ସେମାନେ ଭୟରେ ତପସ୍ୱୀ ବ୍ରାହ୍ମଣଙ୍କୁ ଛାଡ଼ି ଜଙ୍ଗଲ ଭିତରକୁ ଚାଲିଗଲେ। ଏହି ସମୟରେ ତପସ୍ୱୀ ବ୍ରାହ୍ମଣଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ ଭଗବାନ ଶିବ ଛଦ୍ମବେଶରେ ଧରି ତପସ୍ୱୀ ବ୍ରାହ୍ମଣଙ୍କ ପାଖରେ ପହଞ୍ଚିଲେ। ଏହି ସମୟରେ ତପସ୍ୱୀ ବ୍ରାହ୍ମଣଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ ଭଗବାନ ଶିବ ଛଦ୍ମବେଶ ଧରି ତପସ୍ୱୀ ବ୍ରାହ୍ମଣଙ୍କ ପାଖରେ ପହଞ୍ଚିଲେ। ବ୍ରାହ୍ମଣଙ୍କୁ ହାତ ଧରି ବୁଝାଇବାକୁ ଚେଷ୍ଟା କଲେ। ଭଗବାନ ଶିବ ବ୍ରାହ୍ମଣ ଜଣଙ୍କୁ କହିଲେ, ହେ ବିପ୍ରବର, କେଉଁ କାରଣ ପାଇଁ ଏମିତି ଅହଙ୍କାର କରୁଛନ୍ତି? ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଚନ୍ଦ୍ର ସବୁଠାରୁ ସୁନ୍ଦର, ଅଗ୍ନିଠାରୁ ବି ସୂର୍ଯ୍ୟଙ୍କର ଦହନ ଶକ୍ତି ଅଧିକା, କିନ୍ତୁ ସେମାନେ କେବେ ଅହଙ୍କାର କରନ୍ତି ନାହିଁ। ତପସ୍ୱୀମାନେ ନିଜର ତପ ବଳରେ ଲୋକମାନଙ୍କ କଲ୍ୟାଣ କରନ୍ତି, କିନ୍ତୁ ମନର ଅହଙ୍କାର ସର୍ବଦା ବିନାଶ ଆଡ଼କୁ ହିଁ ନେଇଥାଏ। ତୁମେ ଯେଉଁ ନିଜର ଶାକବର୍ଣ୍ଣ ରକ୍ତକୁ ଦେଖି ଖୁସି ହେଉଛ, ନିଜକୁ ସର୍ବଶ୍ରେଷ୍ଠ ତପସ୍ୱୀ ଭାବୁଛ, ତୁମର ସେସବୁ ଧାରଣା ସମ୍ପୂର୍ଣ୍ଣ ଭୁଲ ଅଟେ। ଏଇ ଦେଖ, ମୁଁ ମୋର ଆଙ୍ଗୁଠି କାଟି ତୁମକୁ ମୋ ରକ୍ତର ବର୍ଣ୍ଣ ସହ ପରିଚିତ କରାଉଛି। ଏମିତି କହି ମହାଦେବ ଶିବ ନିଜର ମଝି ଆଙ୍ଗୁଠିକୁ କାଟିଦେଲେ। ସେଠିରୁ ଭସ୍ମ ବର୍ଣ୍ଣର ରକ୍ତ ଝରିବାକୁ ଲାଗିଲା। ତାପରେ ତପସ୍ୱୀ ବ୍ରାହ୍ମଣଙ୍କ ମନରୁ ଅହଙ୍କାର ଦୂର ହେଲା। ତପସ୍ୱୀ ବ୍ରାହ୍ମଣ ଜଣକ ବିନୀତ ହୋଇ ଦେବଦେବ ମହାଦେବ ଅଥବା ଇନ୍ଦ୍ର ବା ଅନ୍ୟ କେଉଁ ଦେବତା ହୋଇଥିଲେ ମୋ ମନରୁ ଅହଙ୍କାର ଦୂର କରିବା ପାଇଁ ଏପରି ଛଦ୍ମବେଶ ଧାରଣ କରିଛନ୍ତି। ମୁଁ ବର୍ତ୍ତମାନ ବୁଝିସାରିଛି ଏ ପିଣ୍ଡ ବ୍ରହ୍ମାଣ୍ଡରେ କୌଣସି ଭେଦ ନାହିଁ। ମୋ ଶରୀରରୁ ଯେମିତି ଶାକବର୍ଣ୍ଣ ରକ୍ତ ଝରିଲା, ଆପଣଙ୍କ ଶରୀରରୁ ଭସ୍ମ ବାହାରିଲା। ଦୟାକରି ଆପଣ ମୋତେ ସ୍ୱରୂପରେ ଦର୍ଶନ ଦିଅନ୍ତୁ ଦେବ।
ତପସ୍ୱୀ ବ୍ରାହ୍ମଣଙ୍କ ଅନୁରୋଧରେ ଭଗବାନ ଶିବ ନିଜର ସ୍ୱରୂପରେ ଦର୍ଶନ ଦେଲେ। ତପସ୍ୱୀ ବ୍ରାହ୍ମଣ ଜଣଙ୍କ ସ୍ୱୟଂ ଶିବଙ୍କୁ ଦେଖି ତାଙ୍କ ପାଦ ତଳେ ଲୋଟିଗଲେ ଏବଂ ମହାଦେବ ଶିବଙ୍କ ସ୍ତୁତି ଗାନ କଲେ। ଯେଉଁ ରୂପକୁ ଦେବ, ଦାନବ, ଗନ୍ଧର୍ବ, କିନ୍ନର ସଦାସର୍ବଦା ଧ୍ୟାନ କରନ୍ତି, ସେହି ରୂପକୁ ଦର୍ଶନ କରି ସେ ଧନ୍ୟ ହେଲେ। ବ୍ରାହ୍ମଣ ଜଣଙ୍କ ଶିବଙ୍କ ଭସ୍ମବଳା ଶ୍ରୀଅଙ୍ଗ ଦେଖି ମନୋହର ହେଲେ ଏବଂ ଦେବଦେବ ମହାଦେବଙ୍କୁ ଭସ୍ମ ବିଲୋପନ ବୋଲି ନାମିତ କଲେ। ଭଗବାନ ଶିବ ତପସ୍ୱୀ ବ୍ରାହ୍ମଣଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କ ଅମରତ୍ୱ ବରଦାନ ପ୍ରଦାନ କଲେ। ବୈଷ୍ଣବ ଅତିଥିମାନଙ୍କ ସେବା କରି ସୁମେରୁ ପର୍ବତରେ ସଦାସର୍ବଦା ଖୁସିରେ ରହିବାର ଆଶୀର୍ବାଦ କଲେ। ସେଇଦିନଠାରୁ ଭଗବାନ ଶିବ ତାଙ୍କ ଦେହରେ ବିଭୂତି ଧାରଣ କରନ୍ତି। ଦେହ ସାରା ଭସ୍ମ ବୋଳି ହୁଅନ୍ତି। ଦେହରେ ଭସ୍ମ ବୋଳି ହେବା ଦ୍ୱାରା ସମସ୍ତ ପାପତାପ କ୍ଷୟ ହୁଏ। ଶତ୍ରୁ ସର୍ବଦା ପରାଜିତ ରହେ। ଦୁଷ୍ଟ ଦାନବମାନେ ଭୟ କରନ୍ତି। ପିଶାଚ ଡାକିନୀ ସହଜରେ ପାଖ ମାଡ଼ନ୍ତିନି। ଯମଦୂତମାନେ ମଧ୍ୟ ଭୟରେ ଦୂରେଇ ରୁହନ୍ତି। ଅଷ୍ଟବସୁ, ଦ୍ୱାଦଶ ଦିବାକର, ଏକାଦଶ ରୁଦ୍ର, 49 ପବନମାନେ ଭସ୍ମ ସ୍ନାନ କରି ଦେବତା ହୋଇଛନ୍ତି। ମୁନି, ଋଷି, ଯୋଗୀ, ସିଦ୍ଧାଚାର୍ଯ୍ୟ ଗଣ ମୋକ୍ଷ ପାଇବା ପାଇଁ ନିଜ ଦେହରେ ଭସ୍ମ ବୋଳି ହୁଅନ୍ତି। ଇନ୍ଦ୍ର, ଚନ୍ଦ୍ର, ବିଷ୍ଣୁ, ବରୁଣ, କୁବେର ଆଦି ଦେବତାମାନେ ଭସ୍ମ ସ୍ନାନ କରି ପୂଜା ପାଆନ୍ତି। ତେଣୁ ଭଗବାନ ଶିବଙ୍କ ଅତୀବ ପ୍ରିୟ ହେଉଛି ଭସ୍ମ।